ଆଫଗାନିସ୍ତାନରୁ 120ରୁ ଅଧିକ ଭାରତୀୟଙ୍କୁ ନେଇ ଆସୁଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ଫେରୁଛନ୍ତି ଆଇଟିବିପି ଯବାନଙ୍କ ସହ ଦୂତାବାସ କର୍ମଚାରୀ। ସହଯୋଗ ପାଇଁ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ଏପଟେ ଭିସା ନିୟମ ହେଲା କୋହଳ। ଆଫଗାନ ସ୍ଥିତି ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶକୁ ସମ୍ବୋଧିତ କରି କହିଲେ, ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ଏବେ ବି କାଏମ। ପଳାତକ ରାଷ୍ଟ୍ରପତି ଘନିଙ୍କ ଉପରେ ଲଦିଲେ ଦୋଷ। ସେପଟେ ଆଜି ତାଲିବାନ କରିପାରେ ବଡ଼ ଘୋଷଣା। ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ସନ୍ଧ୍ୟାରେ ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖେଳାଳି ରହିବା ପାଇଁ ରାଜଧାନୀର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ହକି ଖେଳାଳିଙ୍କୁ ବାଲୁକା କଳାରେ ଶୁଭେଚ୍ଛା। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 1000 ତଳେ ସଂକ୍ରମଣ। 24 ଘଣ୍ଟାରେ 720 ଆକ୍ରାନ୍ତ ଚିହ୍ନଟ। 18 ବର୍ଷ ମଧ୍ୟରେ ଆଉ 96 ପଜିଟିଭ୍ ଚିହ୍ନଟ। 50,727 ନମୁନା ପରୀକ୍ଷା। ପଜିଟିଭ୍ ହାର 1.41%। ସେପଟେ ଆଉ 68 ମୃତ୍ୟୁର ହିସାବ ଦେଲେ ସରକାର। ଏବଂ ଘାଟି ରାସ୍ତାରେ ଜଙ୍ଗଲୀ ହାତୀ। ସୁନ୍ଦରଗଡ଼ କୋଇଡା ବରସୁଆଁ ରାସ୍ତାରେ ଗାଡ଼ି ଅଟକାଉଛନ୍ତି ଗଜରାଜ। ଖାଦ୍ୟ ଦେଲେ ଖାଇ ପଳାଉଛନ୍ତି, ନହେଲେ କରୁଛନ୍ତି ଭଙ୍ଗାରୁଜା। ବନ ବିଭାଗ ପଦକ୍ଷେପ ନ ନେବାରୁ ବଢୁଛି ଅସନ୍ତୋଷ।